ଅନେକ ଗାଁ ଗହଳିରେ ଲୋପ ପାଉଛି ସାଂସ୍କୃତିକ ପରମ୍ପରା। ମଣତା ଗ୍ରାମରେ ଏବେ ବି ପ୍ରଚଳିତ ହେଉଛି ସେହି ଦ୍ୱାପର ଯୁଗର ପରମ୍ପରା। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଦ୍ୱାପର ଯୁଗରେ ନନ୍ଦ ରାଜା ପାଳନ କରୁଥିଲେ କୃଷ୍ଣ ଜନ୍ମାଷ୍ଟମୀ। ହିନ୍ଦୁ ଧର୍ମ ବିଶ୍ୱାସ ଅନୁସାରେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ ପୃଥିବୀ ପୃଷ୍ଠରେ ପାପର ବିନାଶ ପାଇଁ। ସେହି ଦିନଠାରୁ ଧାରାପୃଷ୍ଠରେ ପାଳିତ ହେଉଛି କୃଷ୍ଣ ଜନ୍ମାଷ୍ଟମୀ। ସେହି ପାରିବାରିକ ପ୍ରଥାକୁ ପୁନଃ ଜୀବିତ କରି ମଣତା ଗ୍ରାମର ଯୁବକମାନେ ବଜାଇ ରଖିଛନ୍ତି ଶ୍ରୀକୃଷ୍ଣ ଜନ୍ମ ଦିବସ। ଏହି ଦିବସରେ ରଙ୍ଗମଞ୍ଚ ମଣତା ଗ୍ରାମର ଯୁବଗୋଷ୍ଠୀ ମାନଙ୍କୁ ନେଇ ପ୍ରଥମ ରାତିରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ରଙ୍ଗମଞ୍ଚ ପରିବାର ତରଫରୁ ଆୟୋଜିତ ହୋଇଥିଲା ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଓ ଦ୍ୱିତୀୟ ଦିନରେ ଏରୋସ ଡ୍ୟାନ୍ସ କେନ୍ଦ୍ର ଦ୍ୱାରା ଦୁଲୁକିଥିଲା ମଞ୍ଚ। ଆକର୍ଷଣରେ କେନ୍ଦ୍ର ସାଜିଛି ନଟିଆ କମେଡ଼ି ଚୌକ। ଏହିପରି ଭାବେ ପାଳିତ ହୋଇଥିଲା ଶ୍ରୀକୃଷ୍ଣଙ୍କ ଜନ୍ମ ଦିବସ।
ଆମର ଶ୍ରୀ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ରଙ୍ଗମଞ୍ଚ ମଣତା ପିଲାମାନଙ୍କ ଅନୁରୋଧ କ୍ରମେ ଆପଣ ଆସିଛନ୍ତି, କେତେ ଆନନ୍ଦିତ?
ମାନେ ମୁଁ ଯେବେଠୁ ଜାଣିଲି, ମାନେ ଇଏ ବହୁତ ଦିନର ଅନୁଷ୍ଠାନ, ଯିଏକି ଆମେ ଆଜକୁ ପ୍ରାୟ ଅନେକ ବର୍ଷ ହେଇଯିବ ଏଇ ମଞ୍ଚକୁ ଆସୁଛୁ। ଭାଇମାନେ ଅତି ସୁନ୍ଦର, ଆଉ ମା ମାଉସୀମାନେ ଆମର ଯେଉଁ ଅନୁଷ୍ଠାନ ଏଠି ଗଢ଼ିଛନ୍ତି ଭାଇମାନେ, ଆଉ ଏଠିକାର ଆମର ଯେଉଁ କଳାକାର, କଳାପ୍ରେମୀ ବା କଳାକୁ ଭଲ ପାଉଥିବା ଏଠି ଯେଉଁ ଗାଁର ଅଧିବାସୀମାନେ ବହୁତ ସୁନ୍ଦର, ଆଉ ଭାଇମାନେ ବହୁତ ଭଲ। ଏଠି ଯେଉଁ ପର୍ବ ଯିଏକି ଆମ ଜନ୍ମାଷ୍ଟମୀ ପର୍ବ କିଛିଟା ଗାଁରେ ଲୋପ ପାଇଗଲାଣି, କିନ୍ତୁ ଯାହା ହଉ ଏଇ ଆମ ଗାଁରେ ବହୁତ ଦିନ ହେଲା ଏ ପାଳି ଆସିଛନ୍ତି ଆଉ ବହୁତ ଖୁସିର ଆନନ୍ଦ ସହକାରେ କାର୍ଯ୍ୟକ୍ରମ ବି ନିଭାଉଛନ୍ତି। ଭାଇମାନେ ବହୁତ ବଢ଼ିଆ, ଆଉ ଏଠି ତ ଭାଇମାନେ ଅଛନ୍ତି, ଆଉ ଆପଣ ଜାଣିଥିବେ ଭାଇମାନେ ଆମର ବହୁତ ପୁରୁଣା ଏ ଅନୁଷ୍ଠାନର ଜଣେ ଯିଏକି ମେମ୍ବର ସଦସ୍ୟ, ସେ ବହୁତ ଭଲ ଆମକୁ ଏଠି ନିମନ୍ତ୍ରିତ କରନ୍ତି, ପ୍ରତ୍ୟେକ ବର୍ଷ ନିମନ୍ତ୍ରିତ କରନ୍ତି। ଆଉ ଯାହା ଠାକୁରଙ୍କର କୃପାରୁ କିଛି କଳା ପ୍ରଦର୍ଶନ କରୁ, ପ୍ରାୟ ଭାଇମାନେ ଖୁସି ହୁଅନ୍ତି। ଆଉ
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଭାଗୀରଥି ଦଳେଇ।
ଆଜ୍ଞା, ଏଇ ଯେଉଁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ରଙ୍ଗମଞ୍ଚ ମଣତା, ଏ କମିଟିରେ ଆପଣ କ'ଣ ଅଛନ୍ତି?
ମୁଁ ଆଜ୍ଞା ଗୋଟେ ପ୍ରେସିଡେଣ୍ଟ ଅଛି।
ଏଇ ରଙ୍ଗମଞ୍ଚ କେତେ ବର୍ଷ ହେଲାଣି ଚାଲୁ?
27।
ମ୍ୟାଡ଼ାମ, ଆପଣଙ୍କ ପରିଚୟ? ଆଜ୍ଞା, ଏଇ ଯେଉଁ ଆମର ରଙ୍ଗମଞ୍ଚ ଅନୁଷ୍ଠାନ ଆପଣଙ୍କୁ ନିମନ୍ତ୍ରଣ କରିଛନ୍ତି, ଆପଣ ବାବଦରେ କ'ଣ କହିବେ? ଆଜ୍ଞା, ଧୀରେ ଧୀରେ ଗାଁ ଗହଳିରୁ ସଂସ୍କୃତି ପରମ୍ପରା ଲିଭିଯିବାକୁ ବସିଲାଣି, କେବଳ ଏ ଗାଁରେ ଚାଲିଛି, ଏ ବାବଦରେ ଆପଣ ବିପଦ କ'ଣ କୁହନ୍ତୁ?
ଯାହା ହଉ, ଧନ୍ୟବାଦ। ତେଣୁ ମଣତା ଗ୍ରାମର ଯୁବପିଢ଼ିକୁ ଯେଉଁ ସମାଜରେ ଯେଉଁ ବାର୍ତ୍ତା ଆମର ଯେଉଁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ହେଇଯାଇଛି, ସେଟାକୁ ଯୁବପିଢ଼ିମାନେ ବଜେଇ ରଖୁଛନ୍ତି, ସେଇଟା ଗୋଟେ ଭଲ କଥା। ଏକତା ହିଁ ସବୁଠୁ ଭଲ କଥା। ଆଉ ଯୁବପିଢ଼ିମାନେ ଏକତା ହେଇକି ଏମିତି ବଜେଇ ରଖନ୍ତୁ, ବହୁତ ସୁନ୍ଦର। ଆଉ ସାଂସ୍କୃତିକ ଆମେ କେବେ ଭୁଲିବା ନାହିଁ, କାହିଁକିନା ଏ ଓଡ଼ିଶା ମାଟିରେ ବହୁତ ଗର୍ବ ମାଟି ଆମର। ଯାହା ହଉ, ସୁନ୍ଦର ଭାବରେ ଆମର ଏଠି ଯେଉଁ ମା ମାଉସୀ ସବୁ ବସିଛନ୍ତି, ବହୁତ ସୁନ୍ଦର ଆମକୁ ଲାଗୁଛି। ତାଙ୍କର ସେ ଭଲ ପାଇବା ଆମକୁ ଫେର ଡାକି ଦେଇଛି ଏଇ ବର୍ଷରେ। ଯାହା ହଉ, ଖୁସି ହେଉଛୁ, ଆମକୁ ଫେର ବି ମନେ ପକାଇଛନ୍ତି, ସେଥିପାଇଁ ବହୁତ ବହୁତ ତାଙ୍କ ପ୍ରତି ଆମେ ଆଭାରୀ। ବହୁତ ସୁନ୍ଦର ଲାଗିଲା।